ତ ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିସାରିବେଣି ଆମେ ଏବେ କେଉଁଠିକୁ ବାହାରୁଛୁ। ତ ଆମେ ଗୋଟେ ଜାଗାକୁ ଯାଉଛୁ, ଯାହାକି ସସ୍ପେନ୍ସରେ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ଦୃଶ୍ୟ ଦେଖେଇବି, ଯାହାକି ବହୁତ ହି ଭଲ ଦୃଶ୍ୟ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି ତ ନିଶ୍ଚିନ୍ତ ଜାଣିବା। ଆଉ ତ ଶ୍ରଦ୍ଧା ମାମା, ମୁଁ ଆଉ ଦିଅର କି ଯାଉଛୁ। ତ କେଉଁଠିକି ଯାଉଛୁ, ଆଉ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଡେରି ଆଉ ଜମା। ତ ଆମେ ପହଞ୍ଚିଗଲୁ ଆସି ମନ୍ଦିର। ତ ମୁଁ ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖିବାକୁ ଚାହୁଁଥିଲି। ତ ଦେଖନ୍ତୁ, ଏଠି ଶିବ ପାର୍ବତୀ ଏକାଠି ଅଛନ୍ତି ଆଉ ଏଠି କେଉଁଠି ବି ଏମିତି ଏକାଠି ନାହାନ୍ତି। ତ ଏଇ ଦୃଶ୍ୟ ମୁଁ ଦେଖିବାକୁ ଆପଣମାନଙ୍କୁ ଚାହୁଁଥିଲି। ପୁରା ଗୋଟିଏ ଘରେ ଶିବ ପାର୍ବତୀ, ଯେଉଁକି ଏଠି ଆଖପାଖରେ କେଉଁଠି ହିଁ ନାହିଁ। ମାନେ ମୋତେ ଲାଗୁଛି କଟକ ଡିଷ୍ଟ୍ରିକ୍ଟରେ ବି କେଉଁଠି ହିଁ ନଥିବ। ତ ଆମେ ତ ଏଠି ଝାମୁ ଯାତ୍ରା ହୁଏ, ତ ଯାତ୍ରାରେ ଆସିପାରିନଥିଲୁ, ତ ଏବେ ଆସିଛୁ। ଆଉ ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ଅଛି। ତ ମନ୍ଦିର ବହୁତ ହି, ଏଠି ହନୁମାନ ଅଛନ୍ତି ଆଉ ବହୁତ ହି ସୁନ୍ଦର ମନ୍ଦିର ଆଉ ପ୍ରସିଦ୍ଧ ବି। ଆଉ ଏଠି ଝିଆରୀମାନେ ଆସିଛନ୍ତି, ତାଙ୍କ ସହିତ ଆସିଛି। ଆଉ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ମନ୍ଦିର ବୁଲେଇ ଦେଖୁଛି। ତ ବାପଘର ଶାଶୁଘର ମଝିଆ ମଝିରେ ଏଇ ମନ୍ଦିର। ଏପଟେ ନବଗ୍ରହ ଅଛନ୍ତି ଆଉ ଏଠି ଏପଟେ ନବଗ୍ରହ ଅଛନ୍ତି। ତ ବହୁତ ହି ଚେଞ୍ଜ ହେଇଗଲାଣି ମନ୍ଦିରରେ। ଆଉ ଏଠିଟା ବି ନୂଆ ହେଇଛି କ'ଣ ମୁଁ ଜାଣିନି। ଆଉ ତ ଭାବିଲି ଆପଣମାନଙ୍କୁ ଟିକେ। ତ ଏଠି ପୁରା ବଡ଼ ଯାତ୍ରା ଆଉ ଏଠି ସବୁ କିଛି ମିଳେ। ଆଜିକୁ 10-12 ଦିନ ହେଇଯିବ, ଯାତ୍ରା ଏପର୍ଯ୍ୟନ୍ତ ଯାଇନି। ଆଉ ତ କପିରାଇଟ୍ କ୍ଲେମ୍ ପାଇଁ ମୁଁ ଅଳ୍ପ କିଛି ରେକର୍ଡ଼ କରିଛି, କାରଣ ମ୍ୟୁଜିକ୍ ସବୁଆଡ଼େ ବାଜୁଛି। ଆଉ ଶ୍ରଦ୍ଧା ମାମା, ମୁଁ ଆଉ ଦିଅର ଆଉ ଝିଆରୀମାନେ। ତ ହରେକ୍ ମାଲ 5, ଏଠି ଯାହା ବି କିଣ 5 ଟଙ୍କା, ବହୁତ ସୁନ୍ଦର। ତ କିଣାକିଣି ସରିଗଲା, ତ ଏବେ ଆମେ ଆସିକି ଖାଇବାକୁ ପହଞ୍ଚିଗଲୁ। ଆଉ ମୋର ଫେଭରାଇଟ୍ ଜୋସା ଶ୍ରଦ୍ଧା ମାମା କି ମୁଁ ଖାଉଛି, ଆଉ ଦିଅରଙ୍କୁ କହିଲେ ମୋର କିଛି ରେକର୍ଡ଼ିଂ କରନି, ତ ମୁଁ ତାଙ୍କର କିଛି ରେକର୍ଡ଼ିଂ କରିନି। ଆଉ ତ ଆମେ ଏବେ ଖାଇସାରିଲା ପରେ ବାହାରିବୁ, କାରଣ ସମୟ 8:30 ହେଲାଣି। ତ ଘରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କିଣିଲି। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ତ ଆମେ ଯାଇଥିଲୁ ଯାତ୍ରା ଦେଖି, ଆଉ ଯାତ୍ରା ବୁଲିବାକୁ ଯାଇଥିଲୁ। ତ ଆପଣମାନେ ତ ଦେଖିଲେ, କାରଣ ମୁଁ ବେଶୀ ରେକର୍ଡ଼ିଂ କଲିନି, କାରଣ ମ୍ୟୁଜିକ୍ ସବୁ ବାଜୁଥାଏ ଆଉ କାଳେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିଲାଗି ମୁଁ ଅଳ୍ପ ଟିକେ ଜଷ୍ଟ ଝଲକ ଦେଖେଇଲି। ତ ଶ୍ରଦ୍ଧା ମା ସବୁ କ'ଣ ଆଣିଛନ୍ତି, ତ ବର୍ତ୍ତମାନ ତମକୁ ଦେଖେଇବେ ସବୁ କ'ଣ ଏତେ ଯାତ୍ରା ସାରା ମୁଁ ଲିପଷ୍ଟିକ୍ ନେବି, ଲିପଷ୍ଟିକ୍ ନେବି, ଲିପଷ୍ଟିକ୍ ନେବି ହେଲା। ତ ଶ୍ରଦ୍ଧା ମା କ'ଣ ଆଣିଛନ୍ତି ସେ ଆପଣମାନଙ୍କୁ ଦେଖେଇବେ। ତ ଆମେ ଏବେ ଆସିଲୁ, ତ କ'ଣ ସବୁ ଯାତ୍ରା।
ଭଲ ଲାଗୁନି।
ହଁ, ଶ୍ରଦ୍ଧା ମା କ'ଣ କ'ଣ ଆଣିଛନ୍ତି ଦେଖାଅ, ଜଲ୍ଦି ଦେଖାଅ ଫଟାଫଟ। ଶ୍ରଦ୍ଧା ମାମା ତିନିଟା କ୍ଲିପ୍,
ଏଇଟା ଚୁଡ଼ି,
ଚୁଡ଼ି।
ଦେଖ।
ହଁ।
ଆଉ
ତ ଏଇଟା ଠାକୁରଙ୍କ ପାଇଁ ଆଣିଛି। ବହୁତ ସୁନ୍ଦର ଲାଗିଲା ଏ ଖଟୁଲିଟି। ତ ସୁଦଶା ବ୍ରତ ପାଇଁ ତ ମୁଁ ନେଇ ଆସିଲି। ଆଉ ଠାକୁରଙ୍କ ପାଇଁ ତିନିଟା ଗିନା। ତ ମୋତେ ଏସବୁ ଜିନିଷ ଆଣିବାକୁ ବହୁତ ହି ଭଲ ଲାଗେ। ତ ଶ୍ରଦ୍ଧା ମାଙ୍କର ଭ୍ୟାନିଟ୍ ଦେଖ, ଶ୍ରଦ୍ଧା ମା ଟିକେ ପକାଇଲ, ଶ୍ରଦ୍ଧା ମା ଭ୍ୟାନିଟ୍ ପକାଅ। ଆଉ ଏସବୁ ଗ୍ଲାସ୍, କାରଣ ଏଇ ଯାତ୍ରାରେ ହିଁ ଏସବୁ ମିଳେ। ଆଉ ଏଇଟା ନେଇଥିଲା 6ଟାକୁ 100 ଟଙ୍କା। ଆଉ
ଦେଖିଲ, ଏମିତି ପକେଇବେ।
ଦେଖ, ଠିଆ ହେଇଗଲା, ଠିଆ ହେଲା, ଶ୍ରଦ୍ଧା ମାମା ଠିଆ ହେଇଗଲା। ଓହୋ ବାহ, ଶ୍ରଦ୍ଧା ମାମା ତାଙ୍କ ଭ୍ୟାନିଟ୍ ପକେଇ ଠିଆ ହେଇଗଲା।
ଦେଖାଉଛି।
ତ ଏ ଦେଖନ୍ତୁ, ଶ୍ରଦ୍ଧା ମାର କଲରଫୁଲ୍ ଟିକିଲି, ଆଉ ଗୋଟେ ବ୍ଲାକ୍ ଟିକିଲି ବ୍ୟାଣ୍ଡ, ଆଉ ଏଇଟା ଗୋଟେ କ୍ଲିପ୍। ତ ଏ ଶ୍ରଦ୍ଧା ମାମା ଏତିକି ସବୁ ଯାତ୍ରାରୁ ଆଣିଛନ୍ତି। ଆଉ ବହୁତ ସାରା ଦୋକାନ ବି ପଳେଇଗଲାଣି। ଏ ହ୍ୱାଇଟ୍ ରେଡ଼୍ କେବଳ ତା ସ୍କୁଲ ପାଇଁ ଆସିଛି।
ହଁ, ହ୍ୱାଇଟ୍ କଲର।
ବହୁତ ଖୁସି। ଆଉ ଗୋଟେ ଶ୍ରଦ୍ଧା ମା ପେନସିଲ୍ ଆଣିଥିଲେ, ତ ସାଙ୍ଗେ ସାଙ୍ଗେ ତାକୁ ଦିଖଣ୍ଡ କରିଦେଲେ ବଡ଼ ପେନସିଲ୍। ଆଉ ଶ୍ରଦ୍ଧା ମା ଏଇ ବ୍ୟାଣ୍ଡ ଆଣିଛନ୍ତି, ଏ ତ ବ୍ରେସଲେଟ୍ ଆଣିଛନ୍ତି।
ଏଇଟା କାର? ଏଇଟା କାର?
ସେଟା ତମର, ସବୁ ତମର। ଆଉ ଶ୍ରଦ୍ଧା ମାମା ନଳି ଆଣିଛନ୍ତି। ଶ୍ରଦ୍ଧା ମାମା ନଳି ଆଣିଛନ୍ତି। ଶ୍ରଦ୍ଧା ମା ଯାତ୍ରା ଯିବେ ବୋଲି ପୁରା ବାଡ଼େଇ ହେଲେ। ତ ଫାଇନାଲି ସେ ଆଜି ଯାତ୍ରାରୁ ବୁଲିକି ଆସିଲେ। ଆଉ ଏତେ ସାରା ଡ୍ରେସ୍। ତ ଆଉ ଗୋଟେ, ତ ଏଇଟା ମୁଁ ବ୍ୟାଗ୍ ଆଣିଛି, ମୋ ପାଇଁ ଆଣିଛି। ଆଉ ବହୁତ ହି ଭଲ ଲାଗିଲା। ଆଉ ତ ପ୍ରାଇସ୍ ବହୁତ କମ୍ ଥିଲା, ତ ମାତ୍ର 100 ଟଙ୍କା। ତ ମୋତେ ବହୁତ ହି ଖୁସି ଲାଗିଲା, କାରଣ ମନ୍ଦିର ଫନ୍ଦିର ଯିବା ପାଇଁ ବହୁତ ଭଲ ହେଇଛି। ତ ଏଇଟା ମୁଁ ଗୋଟେ ନେଇ ଆସିଲି।
ମକା ଖାଇବା ଆଉ ଭିଡ଼ିଓ ଏଣ୍ଡ କରିବା। ତ ମକା ମୋର ବହୁତ ପସନ୍ଦ। ତ ଗୋଟେ ଆମେ ଖାଇଲୁ ଆଉ ଗୋଟେ ଘରକୁ ନେଇ ଆସିଲୁ। ତ ସଦା ମାମା ମୁଁ କି ଖାଇବୁ। ତ ମକା ଖାଇଲୁ, ମକା ଖାଇବା, ଭିଡ଼ିଓ ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ରହିଲୁ, ଜୟ ମାତାରାନୀ, ଜୟ କହିଦିଅ।
ଜୟ ମାତାରାନୀ।